ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଆଜି ଏଇ ବ୍ଲଗ୍କୁ। ଆମେ ଆସିଥିଲେ ମାଆଙ୍କ ସହିତ ପରିବା ତୋଳି। ପରିବା ରେଟ୍ ଯାହା ହେଲାଣି, ଏତିକ ଭେଣ୍ଡି ତ ଢେର।
ଦିଟା ଦିଟା ଗୋଟେ ବାହାରୁଛି ବାଡ଼ିରୁ, ଖାଇବା ଆଉ କ'ଣ ଖାଇବା। ଆଉ ହାଟରୁ ତ ପରିବା ତ କିଣିକି ଖାଇ ହେବନି।
ଏବେ ଯିବା ଆମେ ବାଇଗଣ ତୋଳିବା ପାଇଁ।
ଯିବା ଆମେ ବାଇଗଣ ଆଣିତେ। ଭେଣ୍ଡି ତୋଳିକି ଆଣିଲେ ଫେର ବାଇଗଣ ତୋଳିବା।
ସେଇପଟେ ଗୋଟେ ହେଇଛି ବଡ଼ ବାଇଗଣଟେ।
ଆଉ ତ ବଜାରରୁ ତ କିଣିକି ଖାଇପାରିବାନି, ଯାହା ବାଡ଼ିର ଗୋଟେ ଗୋଟେ ହେଇଛି ବାହାରୁଛି, ଖାଉଛେ। ଆଉ ବଜାରରୁ ତ ପରିବା ତ ଦର, ଖାଇବା କିସ? ଏଥରେ ସରିଗଲା ପରିବା ତୋଳା, ଆଉ ରୋଷେଇ କରିବା, କାଟିବା, କାଟିକି ରୋଷେଇ କରିକି ଖାଇବା। ଆସ ରୋଷେଇ କରିବା। ଭାତ ହେଇଗଲାନି। ଜହ୍ନି, ଭେଣ୍ଡି, ଆଳୁ, କୁନ୍ଦୁରି, ନାଡ଼ୁକା, ଆଳୁ, ଭେଣ୍ଡି, ବାଇଗଣ ସବୁ ଏକା ସାଙ୍ଗରେ ପକେଇକି ତାକୁ ଗୋଟେ ଭଜା କରିଦିଅ। ଆଉ ହେଉଛି ବିଲାତି ଆଳୁ ଝୋଳ କରିଦିଅ।
ପରିବା ଯେମିତି ସମସ୍ୟା, ଏତିକି ପରିବା ଜମା ବାହାରିଲା ବାଡ଼ିରୁ। ହଉ, ଏତିକିରେ ଆଜି ଚଳେଇଦେବା। ଆଉ ଏବେ ଭଜା ପାଇଁ ପରିବାଟା କଟା ଚାଲିଛି, କାଟୁଛନ୍ତି ଆମର ଆଈ। ଏଠି ମୋ ମା ବସି ଭାତ ଗାଳୁଛନ୍ତି। ଦେଖନ୍ତୁ କେମିତି ପରିବା ଗୁଡ଼ିକ କଟା ହେଉଛି ଭଜା ପାଇଁ। କୁନ୍ଦୁରି, ଆଉ କ'ଣ କ'ଣ କାଟୁଥିଲ? ଆଉ
ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ହଉ, ସବୁ ପକେଇ ଭଜା କରିଦେବା। ଆଉ ଦେଖନ୍ତୁ କେମିତି ଆଈ ତାକୁ ସାଇଜ୍ ସାଇଜ୍ କରି ଟିକେ କାଟି ପକାଉଛନ୍ତି ଜହ୍ନି ଗୁଡ଼ାକ। ଜହ୍ନି ଗୁଡ଼ା ପୁରା ଖୁସିରେ କଟି ହେଉଛନ୍ତି। ଆଉ
ରୋଷେଇ ହବ ସୁନ୍ଦର, ପରିବା କାଟିବା, ପରିବା କାଟିବ ସୁନ୍ଦର କରିକି, ରୋଷେଇ ହବ ବି ସୁନ୍ଦର। କହୁଛି ପରା ପରିବା
ର ଆଉ ଥରେ, 1 2 3 ଷ୍ଟାର୍ଟ।
ପରିବା କାଟିବା ସୁନ୍ଦର କରିକି ରୋଷେଇ ହବ ସୁନ୍ଦର। ପରିବା କଟାଯିବ ସୁନ୍ଦର। ପରିବା ଭଲସେ ଭଲ କାଟିଲେ ରୋଷେଇ କରିବାକୁ ସୁନ୍ଦର ଲାଗିବ।
ଝୁଡ଼ଙ୍ଗଟା ଏବେ ଜୁରସୁରିଆ କଟା ଚାଲିଛି, କାଟୁଛନ୍ତି ଆମର ଆଈ। ପନିକିରେ କାଟିଲା ବେଳେ ଟିକେ ଦେଖିକରି କାଟିବେ, ନହେଲେ ହାତ କଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ ଆଈ କେମିତି ସାଇଜ୍ କରି ତାକୁ ରଖୁଛନ୍ତି, ଯେମିତି କମ୍ ସମୟରେ ବେଶିକା ଝୁଡ଼ଙ୍ଗ କଟା ହେଇପାରିବ।
ପାଣି ତରକାରୀ କିଏ?
ଭଜା ପାଇଁ ଆମର କଟା ସରିଗଲା ଝୁଡ଼ଙ୍ଗ, କୁନ୍ଦୁରି ଆଉ ଜହ୍ନି। ଆଈ କହିଲେ ଆଳୁ ବିନା କ'ଣ ଭଜା ଭଲ ଲାଗିବ? ଯାଉଛି ଦୁଇଟା ଆଳୁ ପକେଇଦେବି କାଟିକି। ଆଉ ଦେଖନ୍ତୁ କେମିତି ସରୁ ସରୁ କରି ଆଳୁ ଗୁଡ଼ିକ କଟା ହେଉଛି, ପୁରା ସାଇଜ୍। ଏବେ ପଡ଼ିଗଲା ଆଳୁ ଆଉ ଝୁଡ଼ଙ୍ଗ ପାଣିରେ, ତାକୁ ଏବେ ଛାଣି କରି ରଖିଦେବା ଜାଳିରେ। ତାପରେ ପାଣି ଝଡ଼ିଗଲା ପରେ ତାକୁ ନେଇ ପଡ଼ିବ କଢ଼ାରେ। ଆମେ ହେଉଛେ ବାଲେଶ୍ୱରିଆ। ବାଲେଶ୍ୱର ଲୋକଙ୍କର ତ ଆଳୁ ବିନା ଖାଇବା ରୁଚେନି, ଯାହା ହେଲେ ବି ଟିକେ ସେଥିରେ ଆଳୁ ପକେଇକି ଭାଜିଦେବେ। ଆଳୁ ବିନା ତ ଗତି ନାହିଁ। ଆଉ ଏବେ ପାଳି ପଡ଼ିଲା ବାଇଗଣର। ବାଇଗଣ ଗୁଡ଼ା ତ ଯେ ପୋକ ଲାଗିଛି। ମା କହିଲେ ତାକୁ ଆଉ କ'ଣ କରିବି, କାଟି କୁଟା ଟିକେ ଭାଜିଦେବି ଆଉ ମୋ ଭାଇ ଟିକେ ଖାଇବ। ଏବେ ଆଈ ଆମର ବସିକରି ବାଇଗଣ ଗୁଡ଼ିକ କାଟୁଛନ୍ତି, ପୋକ ଗୁଡ଼ିକ ମଧ୍ୟ ମଝିରେ ମଝିରେ ବାଛି ଦେଉଛନ୍ତି। ହଉ ଚାଲୁ। ଆଉ
ଖାଇତେ ତ ଲୋକ ନାହାନ୍ତି।
ମୁଁ ଖାଇଦେବି, ପିଆଲି ଖାଇଦେବ ନା କ'ଣ?
ହଁ, କେହି ନ ଖାଇଲେ ମୁଁ ଅଛି, ସବୁ ଖାଇକି ସଫା କରିଦେବି।
ରାନୁକୁ ଡାକିଦେବା।
ପେଟ ନା ଗଢ଼ିଆ ତ।
ରାନୁକୁ ଡାକି।
ଖାଇବା ପଡ଼ିଲେ ପେଟ ବି ହେଇଯିବ ଗଢ଼ିଆ, ସବୁ ହେଇଯିବ ଲୋଡ଼। ଖାଇ ଖୁଆଇକି ହଜମ କରିଦେଲେ ଗଲା। ଆଉ
ଏ ସେଇ ଛୋଟିଆ ଛୋଟିଆ ତିନିଟା ବାଇଗଣ ନେ ନା, ସେତିକି କାଟିଛି, କିଏ ଖାଇବ?
ବାଇଗଣ ସରିଲା କଟା, ଏବେ ଖାଲି ରୋଷେଇକୁ ଅପେକ୍ଷା।
ବାସ୍, ଆଉ କିଛି ନାହିଁ।
ସରିଗଲା ଆଈଙ୍କର କଟାକଟି କାମ ସରିଲା। ଭେଣ୍ଡି ରହିଲା କାଲି ପାଇଁ। ଆଜି ଆଉ ମା କହିଲେ ମୁଁ ଆଉ ରାନ୍ଧି ପାରିବିନି, ମୋ ଦେହ ଭଲ ନାହିଁ, ଏତେ ରୋଷେଇ କରିପାରିବିନି ମୁଁ, ଯିଏ ଖାଇବ ସିଏ ବନେଇ କରି ଖାଅ। ଏବେ ପଶିଲା ଚୁଲିରେ ଜାଳ, ଷ୍ଟାର୍ଟ ହେବ ଏବେ ଖେଳ। ପରିବା ମାନେ କରେଇରେ କରିବେ ଡିଆଁ ଡିଇଁ, ଆଉ ଆମେ ବସି ଖାଇବା। ଆଉ ଚୁଲି ଏବେ ଆମର ଲାଗିଗଲା, ଏବେ ରୋଷେଇ ଷ୍ଟାର୍ଟ। କରେଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା କିଛି ସୋରିଷ ତେଲ।
ଧୋଇଥିଲା।
ତାପରେ ପଡ଼ିଲା ତେଲରେ କିଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ତରକାରୀ ଖାଇବା ଭୁଲିଯିବେ। ଏବେ ପକେଇ ପଡ଼ିବ କିଛି ହଳଦୀ ଗୁଣ୍ଡ। ତାପରେ ଡେଇଁ ଡେଇଁ ଆସିବ ଏବେ ବାଇଗଣ ଗୁଡ଼ିକ କଢ଼ାରେ ସବୁ ଖପ୍ ଖାପ୍ ହେଇ ଖସି ପଡ଼ିବ। ଦେଖନ୍ତୁ ମା କେମିତି ଏବେ ଖୁସୁଣିରେ ଟିକେ ବାଇଗଣ ଗୁଡ଼ିକୁ ଖେଳେଇ ଦେଉଛନ୍ତି, ଆପଣମାନେ ବି ସେମିତି ଖେଳେଇ ଦେବେ। ତାପରେ ତାକୁ ଟିକେ ସାଇଜ୍ କରି ଢାଙ୍କୁଣୀ ଗୋଟେ ଦେଇ ଢାଙ୍କିଦେବେ। ଏବେ ଆମେ କିଛି ସମୟ ବାଇଗଣ ଗୁଡ଼ିକୁ କରେଇରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଢାଙ୍କୁଣୀଟିକୁ କାଢ଼ି ବାଇଗଣଟିକୁ ଆଉ ଥରେ ଚେକ୍ କରିନେବା, ବାଇଗଣଟିକୁ ସିଝିଛି କି ନାହିଁ। ପୁଣି ଟିକେ ଖୁସୁଣିରେ ଏପଟ ସେପଟ କରି ପୁଣି ଆଉ ଥରେ ତାକୁ ଥାଳିରେ ଆମେ ଢାଙ୍କିଦେବା। ବାଇଗଣ ଗୁଡ଼ିକ କିଛି ସମୟ ଘୋଡ଼େଇ ରଖି ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ କିଛି ସମୟ ପରେ ବାଇଗଣ ଗୁଡ଼ିକୁ ଆମେ ପ୍ଲେଟ୍ଟିକୁ କାଢ଼ି ବାଇଗଣଟିକୁ ଆଉ ଥରେ ଚେକ୍ କରିନେବା, ତାହା ସିଝିଛି କି ନାହିଁ। ବାଇଗଣ ଗୁଡ଼ିକ ଏତେ ପର୍ଯ୍ୟନ୍ତ ବି ସିଝି ନାହାନ୍ତି, ଆହୁରି ସେମାନେ ନିଆଁ ଖାଇବେ ବୋଲି ଚାହିଁ ବସିଛନ୍ତି। ହଉ ଖାଅ, ଆମେ ବି ଅପେକ୍ଷା କରିଛୁ, ତମେ ଖାଇସାରିଲା ପରେ ଆମେ ତମକୁ ଖାଇବୁ। ବାବାଲୋ, ଏଠି ବସିଛି ଟମାଟୋ। ଟମାଟୋ ଆଜି ଯେଉଁ ରେଟ୍, 160 ଟଙ୍କା ହେଲାଣି କିଲୋ। ତାକୁ ନେଇ ଆସିଛି ଏଇ ବାଇଗଣ ଝୋଳରେ ପକେଇବା ପାଇଁ। ରଖ ରଖ, ଚିକେନ୍ ହେଲେ ପକେଇବା।
ତ 150 ଟଙ୍କା, 160 ଟଙ୍କା ହେଇଛି। ବାବା, କିସ ଦର ହଉଛି ବାବା! ଖାଇବା କ'ଣ ଆଉ? ବିଲାତି ଟିକେ ତରକାରୀ ନ ପକେଇଲେ ଭଲ ଲାଗୁନି। ଏଠି ବିଲାତି ଶସ ଆଣିକି ପକେଇବା।
ଶସ ପକେଇବ? ହଉ ପକାଅ ତମର ଶସ। ଏପଟେ ଆମର ବାଇଗଣ ଗୁଡ଼ିକ ହେଇ ଆସିଲାଣି। ବାଇଗଣ ଗୁଡ଼ିକ ଆସିଗଲା ଏବେ ଥାଳି ଉପରକୁ।
ପକେଇବି ନା?
ଏବେ ସେଥିରେ ପଡ଼ିଲା ଜିରା ଗୁଣ୍ଡ। ଟିକେ ଟିକେ ଚାରିଆଡ଼େ ବିଛେଇ ଦେଲେ ହେଲା। ହେଇଛି ଲୋ ମା, ହେଇଛି। ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ସରିଗଲା, ହେଇଗଲା ଆମର ବାଇଗଣ ଭଜା ପ୍ରସ୍ତୁତ। ଏବେ ଭଜା ପାଇଁ ପୁଣି ପଡ଼ିଲା କରେଇରେ ତେଲ।
ନା ନା, ଏଇଟା ବିଲାତିଆ ରଲା।
ଆଇ, ପଳେଇବୁ ନା କ'ଣ? ରୋଷେଇ ସରିଲେ ଖାଇ କରି ଯିବୁ, ରହ।
ରହ।
ହଉ, ଆଈ କହିଗଲେ ସେ ଆସିଲେ ଖାଇବେ। ହଉ, ଆମ ରୋଷେଇବାସ ସରିଗଲା ପରେ ଆଈଙ୍କୁ ଟିକେ ଡାକିଦେବ। ଆଉ ଚୁଲିଟା ମଝିରେ ଲିଭି ଯାଇଥିଲା, ମା ତାକୁ ଟିକେ ଖୁଣ୍ଟାରେ ଦେଲେ ଯେ ସିଏ ପୁଣି ଝାଉ ଧାଉ କରି ଜଳିବା ଆରମ୍ଭ କରିଦେଲା। ପୁଣି ତାର କ'ଣ ହେଲା, ପୁଣି ମରିଗଲା। ଏବେ ମା କହିଲେ, ରହ ରହ, ତୋତେ ଦଉଛି ପତ୍ର ଗୋଟେ ପକେଇଦେମି ଯେ ଏମିତି ଜଳିବୁ ତୁ ଆଉ ଲିଭିବା ନାଁ ଧରିବୁନି। ଏବେ ପଡ଼ିଲା କିଛି ଜିରା।
ଲଙ୍କା ନାହିଁ।
ଜିରା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଯିବ ଆମର ଏବେ ଆଳୁ ଆଉ ଝୁଡ଼ଙ୍ଗ ଜହ୍ନି କଟା ହେଇକି ଆଗରୁ ରଖାଯାଇଥିବା ପରିବା ଗୁଡ଼ିକ ଗଲେ ଏବେ କରେଇକୁ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ପଡ଼ିଲା ଏବେ ହଳଦୀ ଗୁଣ୍ଡ।
ତାପରେ ଆଉ ଥରେ ତାକୁ ଘାଣ୍ଟି ଦେବା। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଥାଳିରେ ଗୋଟେ ଢାଙ୍କିଦେବା। କିଛି ସମୟ ଗଲା ପରେ ଢାଙ୍କୁଣୀଟିକୁ କାଢ଼ି ଆଉ ଥରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ତାକୁ ପୁଣି ସିଝିବା ପାଇଁ ଆଉ ଥରେ ଢାଙ୍କି କରି ଛାଡ଼ିଦେବା। ଭଜା ଗୁଡ଼ିକ ଆମର ସମ୍ପୂର୍ଣ୍ଣ ରୂପେ ଏବେ ସିଝିଗଲାଣି। ଚାଲନ୍ତୁ, ଏବେ ଢାଙ୍କୁଣୀଟିକୁ ଖୋଲିଦେବା। ମା ଏବେ ଖୁସୁଣି ଲଗେଇ ଚେକ୍ କରୁଛନ୍ତି ଆଳୁ ଗୁଡ଼ିକ ସିଝିଛି ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏ ଭଜା ଗୁଡ଼ିକୁ ଆମେ କିଛି ସମୟ ଏମିତି ଖୋଲା ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ସିଝି ତ ସାରିଛି, ଆଉ ଟିକେ ଟିକେ ମଉଳିବ। ଆଉ ମଉଳି ଗଲା ପରେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପରେ ଆମେ ତାକୁ ଆଡ଼୍ କରିଦେବା। ଏବେ ହୋଇଗଲା ଆମର ଲଙ୍କା ଗୁଣ୍ଡ। ତାପରେ ପଡ଼ିଯିବ କିଛି ଜିରା ଗୁଣ୍ଡ। ସାଙ୍ଗମାନେ, ଆପଣ ଏବେ ଲକ୍ଷ୍ୟ କରନ୍ତୁ, ଦୁଇଟି ଯାକ ଭଜା ହେଲା ବିନା ପିଆଜ ରସୁଣରେ, କାହିଁକି ନା ମଝିଆ ମା ଆମର ଶୁଦ୍ଧ ନିରାମିଷ ଖାଆନ୍ତି, ସେଥିପାଇଁ। ଏବେ ଭଜା ଗୁଡ଼ିକ ଆମର ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଭଜା ଗୁଡ଼ିକ ଏବେ ଆମେ ଥାଳି ଉପରକୁ କାଢ଼ି ଆଣିବା। ଭଜା ଆମର ଏବେ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏହିପରି ବନେଇ କରି ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏଇ ଭଜାର ରେସିପିଟା କିପରି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।